ଯାଇଛୁ କ'ଣ? ଯାଅ ଗୋଟେ ଗୁଡ଼ି ନେଇକି ଆ।
ବୁଝିଲେ ଦଣ୍ଡପାଣି ବାବୁ, ଜିତିବାର ଆଶା ଆଉ ଆପଣଙ୍କର ନାହିଁ, କାହିଁକି ନା ଆପଣ ନିଶ୍ଚୟ ହାରିବେ। ଆଉ କମ୍ପିଟିସନ ଶେଷରେ ଯଦି କିଏ ଜିତିବେ, ତାହେଲେ ସିଏ ହେଉଛନ୍ତି ଏଇ ଅଞ୍ଚଳର ବିଧାୟିକା ପ୍ରିୟା ପାଲ ସିଂ।
ଦେଖ ପ୍ରିୟା, ତମେ ଯଦି କହୁଛ ଆମେ ଏଠି ସେଲିବ୍ରେସନ କରିବା ବନ୍ଦ କରିଦେବୁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ମାନେ ମୁଁ ତମକୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ଚାହୁଁଛି। ତମେ ଯଦି ମୋ ପିଲାମାନଙ୍କ ଭିତରୁ ଜଣକୁ ଗୁଡ଼ି ଉଡ଼େଇବା କମ୍ପିଟିସନରେ ହରେଇ ଦେବ, ଆମେ ତମର ସବୁ କଥା ମାନିବୁ।
ସାରେ, ଇଏ ଆମ ସାଥିରେ ଗୁଡ଼ି ଉଡ଼େଇବାର କମ୍ପିଟିସନ କରିବେ? ଏଇଟା କେବେ ସମ୍ଭବ ନୁହଁ। ଗୋଟେ ଝିଅ କେବେ ବି ଗୋଟେ ପୁଅକୁ ଗୁଡ଼ି ଉଡ଼େଇବାରେ କମ୍ପିଟିସନ ହରେଇ ପାରିବନି।
ଠିକ୍ ଅଛି ଦଣ୍ଡପାଣି ବାବୁ, ମୁଁ ଆପଣଙ୍କର ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି।
କମ୍ପିଟିସନ ଆରମ୍ଭ ହେବା ଆଗରୁ ମୁଁ ରୁଲ୍ସ ବିଷୟରେ କହିଦେଉଛି। କମ୍ପିଟିସନ 3ଟି ରାଉଣ୍ଡରେ ହେବ, ଆଉ ଯିଏ 2ଟି ରାଉଣ୍ଡରେ ଜିତିବ ସିଏ ୱିନର ଭାବେ ଗଣାଯିବ। ଏବେ କମ୍ପିଟିସନ ଆରମ୍ଭ କରାଯାଉ।
ମାମା, ରେଡି ତ? ମୁଁ ଏବେ ଗୁଡ଼ି ଛାଡ଼ିବି। ହଁ, ମୁଁ ରେଡି ଅଛି। ଠିକ୍ ଅଛି, ଅଲ୍ the best ମାମା।
କିଛି ନାହିଁ, ଆଉ ଥରେ ହବ।
ଆଉଥରେ।
ବଂଶୁ, ଭଲରେ, ହଁ, ଜୋରେ। ହଁ, ଟାଣ ପ୍ରିୟା।
କ'ଣ?
ବଂଶୁ, ଟିକେ ଉପରକୁ ଫିଙ୍ଗ ଗୁଡ଼ିଟା। ବଂଶୁ, ତମେ ରୁହ, ତମେ ରୁହ, ମୁଁ ଆସୁଛି, ମୁଁ ଟ୍ରାଏ କରୁଛି, ରୁହ।
ସମ୍ଭବ, ଉଡ଼ାଅ। ଆଉ ଥରେ ସମ୍ଭବ, ସମ୍ଭବ ଉଡ଼ାଅ।
ମୋତେ ଯାହା ଲାଗୁଛି, କମ୍ପିଟିସନ ଆରମ୍ଭ ହେବା ଆଗରୁ ହିଁ ପ୍ରିୟା ମ୍ୟାଡ଼ାମ ଏ କମ୍ପିଟିସନଟା ହାରିଯିବେ।
ମ୍ୟାଡ଼ାମ, ଆପଣ କମ୍ପିଟିସନ କେବେ ଜିତି ପାରିବେନି। ଏବେ ହାର ମାନିଲେ ବୋଲି କୁହ।
କ'ଣ ହେଲା? ଗୁଡ଼ି ଉଡ଼ୁନି କାହିଁକି?
ସମ୍ଭବ, ତମେ ଟିକେ ଆସିକି ଏଠି ଦେଖ, ମୁଁ ଆସୁଛି ସେଠି।
ଛାଡ଼ନ୍ତୁ ଗୁରୁଦେବ।
କଟିଗଲା, କଟିଗଲା। କ'ଣ ପ୍ରିୟା ମ୍ୟାଡ଼ାମ, ଆପଣ କେବେ ବି ଜିତି ପାରିବେନି।
ମାମା, ତମେ ଜମା ବି ମନ ଦୁଃଖ କରନି। ଏବେ ତମ ପାଖରେ ଆହୁରି 2ଟା ଚାନ୍ସ ଅଛି। ଦେଖିବ, ତମେ ହିଁ ନିଶ୍ଚୟ ଜିତିବ।
ମାମା, ଆପଣ ତାଙ୍କୁ ନିଶ୍ଚୟ ହରାଇବେ, ନିଶ୍ଚୟ। ଆପଣ ଗୋଟେ କାମ କରନ୍ତୁ, ମତେ ଏଇଟା ଦିଅନ୍ତୁ, ମୁଁ ନୂଆ ଗୁଡ଼ି ନେଇକି ଆସୁଛି, ଦିଅନ୍ତୁ।
ପ୍ରିୟା, ତମେ ଜମା ଚିନ୍ତା କରନି, ମୋର ବିଶ୍ୱାସ ଅଛି ତମେ ହିଁ ଏ ପ୍ରତିଯୋଗିତା ଜିତିବ। ହେଲା, ଜମା ଆମେ ଛାଡ଼ିବାନି, ଆମେ ଆହୁରି ଚେଷ୍ଟା କରିବା, ଠିକ ଅଛି? ପ୍ରିୟା ଟାଣ, ପ୍ରିୟା ଟାଣ।
ମାମା କମନ, ଏଇଥର ପକ୍କା କାଟିବା ଆମେ।
କଣ ହେଲା, ଏବେ ପୁରା ଚୁପ୍ ହେଇଗଲ ଯେ? ଏଇ ଟିକେ ଆଗରୁ କହୁଥିଲ ପା ଗୋଟେ ଝିଅ ଗୋଟେ ପୁଅକୁ ହରେଇ ପାରିବନି ବୋଲି, କିନ୍ତୁ ମୋ ମାମା ତୁମକୁ ହରେଇକି ଦେଖେଇଦେଲେ।
ଯାଇଛୁ କଣ? ଯାଉ ଗୋଟେ ଗୁଡ଼ି ନେଇକି ଆ।
ବୁଝିଲେ ଦଣ୍ଡପାଣି ବାବୁ, ଜିତିବାର ଆଶା ଆଉ ଆପଣଙ୍କର ନାହିଁ, କାହିଁକି ନା ଆପଣ ନିଶ୍ଚୟ ହାରିବେ। ଆଉ କମ୍ପିଟିସନ ଶେଷରେ ଯଦି କିଏ ଜିତିବେ ତାହେଲେ ସିଏ ହେଉଛନ୍ତି ଏଇ ଅଞ୍ଚଳର ବିଧାୟିକା ପ୍ରିୟା ପାଲ ସିଂ। ଆପଣ ହାରିବାଟା ସୁନିଶ୍ଚିତ।
ପ୍ରିୟା, ଆମେ ଗୋଟେ କାମ କରିବା, ମୁଁ ତମକୁ ଯାହା ଯାହା ବତଉଛି ତମେ ସେଗୁଡ଼ା ଧ୍ୟାନ ଦେଇକି ଶୁଣ ଆଉ ସେୟା ହିଁ କରିବ, ଠିକ ଅଛି?
କ'ଣ ଏଥର ତୁ ଜିତିପାରିବୁ ତ?
ସାର୍, ଏ ଗୋଟିଏ ରାଉଣ୍ଡରେ ସେ ମୋଠୁ ଗୁଡ଼ି କାଟିଦେଲା ମାନେ ଯେ ସେ ମୋଠୁ ଭଲ ଗୁଡ଼ି ଉଡ଼େଇ ଜାଣିଛନ୍ତି। ଏଇଟା ତ ଆମର ପ୍ରତିଦିନିଆ କାମ। ଏବେ ଆପଣ ଦେଖନ୍ତୁ ମୁଁ ତାଙ୍କୁ କେମିତି ଭାବରେ ହରଉଛି।
ହଁ, ଠିକ୍ ଏଇ କଥାଟା ମୁଁ ଶୁଣିବାକୁ ଚାହୁଁଥିଲି। କିନ୍ତୁ ଓଭର କନଫିଡେନ୍ସ ମୋଟେ ହେବନି, କାହିଁକିନା ଏଥର ଯେମିତି ହେଲେ ଆମକୁ ତାକୁ ହରେଇବାକୁ ପଡ଼ିବ। ଏ କମ୍ପିଟିସନରେ ଆମକୁ ଯେମିତି ହେଲେ ଜିତିବାର ଅଛି।
କ'ଣ ଦଣ୍ଡପାଣି ବାବୁ, ଆଉ କାହାକୁ ଅପେକ୍ଷା କରି ଠିଆ ହେଲେ? ଚାଲନ୍ତୁ ଶେଷ ରାଉଣ୍ଡଟା ଆରମ୍ଭ କରିବା। ଆଁ?
ୟେସ୍ ମାମା, ୟେସ୍, କମ୍ ଅନ୍, ଦେଖିବ ଏ କମ୍ପିଟିସନ ତମେ ହିଁ ଜିତିବ।
ହଁ ପ୍ରିୟା, ତୁ ସେମାନଙ୍କୁ ନିଶ୍ଚୟ ହରାଇ ପାରିବୁ। ଭଲସେ ଖେଳ, ଭଲସେ ଖେଳ।